କାମିୟା ଯାନି ବିବାଦ, ଶ୍ରୀ ଜଗନ୍ନାଥ ସଂସ୍କୃତି ସୁରକ୍ଷା ଅଭିଯାନ ରାଇରଙ୍ଗପୁର ଶାଖା ତରଫରୁ ବିକ୍ଷୋଭ ପ୍ରଦର୍ଶନ। ୟୁଟ୍ୟୁବର କାମିୟା ଯାନି ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ପ୍ରବେଶ ବିବାଦକୁ ନେଇ ମୟୂରଭଞ୍ଜ ଜିଲ୍ଲାର ଶ୍ରୀ ଜଗନ୍ନାଥ ମନ୍ଦିର ସୁରକ୍ଷା ଅଭିଯାନ ରାଇରଙ୍ଗପୁର ସମିତି ପକ୍ଷରୁ ଏକ ପ୍ରତିବାଦ ଶୋଭାଯାତ୍ରାର ସହର ପରିକ୍ରମା ସହ ରାଇରଙ୍ଗପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ବିକ୍ଷୋଭ ଗୁରୁବାର ଦିନ ମିଡିଆ ସଂଯୋଜକ ଶ୍ରୀ ଜ୍ୟୋତିରଞ୍ଜନ ବାରିକଙ୍କ ନେତୃତ୍ୱରେ ଅନୁଷ୍ଠିତ ହୋଇଯାଇଛି। ସନାତନ ଧର୍ମର ସ୍ୱାଭିମାନ ତଥା କୋଟି କୋଟି ହିନ୍ଦୁମାନଙ୍କର ମଉଡ଼ମଣି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀମନ୍ଦିର ଭିତରେ ପ୍ରବେଶ କରାଇବା ସହ ମହାପ୍ରସାଦ ଖୁଆଇବା ତଥା ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ ପ୍ରତି ଅପମାନ କରାଇବା ଘଟଣା ନେଇ ତଦନ୍ତ କରିବା ସହ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଦାବି କରିଥିଲେ। ଏହି ପ୍ରତିବାଦ କାର୍ଯ୍ୟକ୍ରମରେ ପ୍ରଦ୍ୟୁମ୍ନ ଦିଗାଲ, ପ୍ରଶାନ୍ତ ବାରିକ, ମୁକୁନ୍ଦ ଦାସ, ଇନ୍ଦ୍ରଜିତ ମହାନ୍ତ, ନିଗମାନନ୍ଦ ପଟ୍ଟନାୟକ, ମୁନା ମହାନ୍ତ, ଇଞ୍ଜିନିୟର ରାମଚନ୍ଦ୍ର ହାଂସଦା, ବିବେକାନନ୍ଦ ମହାନ୍ତ, ବିଜୟ ରାଜ ସମେତ ବହୁ ସଦସ୍ୟ ଯୋଗ ଦେଇଥିଲେ। ମୟୂରଭଞ୍ଜରୁ ଅକ୍ଷୟ ବିଶାଳଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ଓ ଟ୍ୱିଟର ପେଜ୍କୁ ଲାଇକ୍ ଓ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲର ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମଞ୍ଚର ଜିଲ୍ଲା ସଂଯୋଜକ ଦାୟିତ୍ୱରେ ଅଛି ପଶ୍ଚିମ ମୟୂରଭଞ୍ଜ ଜିଲ୍ଲା ରାଇରଙ୍ଗପୁର। ଆଜି ଆମର ହିନ୍ଦୁ ଯେତେ ସବୁ ସଂଗଠନ ଅଛନ୍ତି, ହିନ୍ଦୁ ଭାଇମାନେ ଯେଉଁ ଅଛନ୍ତି, ତାଙ୍କୁ ନେଇ ଆଜି ବାମନଘାଟି ସବ୍ ଡିଭିଜନ ଯେଉଁ ସବ୍ କଲେକ୍ଟର ଅଫିସ୍ ଅଛି, ତାଙ୍କ ସାମ୍ନାରେ ଆମେ ବିକ୍ଷୋଭ ପ୍ରଦର୍ଶନ କରୁଛୁ। ବିକ୍ଷୋଭ ପ୍ରଦର୍ଶନ କରିବାର ମୁଖ୍ୟ କାରଣ ଏଇଆ ଯେ ଆପଣମାନେ ଜାଣିଥିବେ, ବିଗତ ଦିନରେ କାମିୟା ଯାନି ନାମକ ଜଣେ ୟୁଟ୍ୟୁବର, ସେ ଗୋ ମାଂସକୁ ପ୍ରମୋଟ କରୁଥିବା ଜଣେ ୟୁଟ୍ୟୁବର, ସେ ଆସି ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିଥିଲେ। ଆ ପୂର୍ବରୁ ଆମର ଅଣ ହିନ୍ଦୁମାନେ କିମ୍ବା ଅଣ ହିନ୍ଦୁ କାର୍ଯ୍ୟ କରୁଥିବା ବ୍ୟକ୍ତିଙ୍କୁ ଶ୍ରୀମନ୍ଦିର ପରିସରରେ ପ୍ରବେଶ କରିବା ମନା। ତେଣୁ ଏହା ନିୟମ ଉଲ୍ଲଂଘନ କରାଯାଇଛି ଏବଂ ଆମର ସାରା ଓଡ଼ିଆ ସଂସ୍କୃତି, ଓଡ଼ିଆ କଲଚର, ଯେଉଁ 4.5 କୋଟି ଓଡ଼ିଆଙ୍କର ପରିଚୟ, ଯେଉଁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଏହା ଅପମାନ ହେଇଛି। ତେବେ ଏହାକୁ ନେଇ ଆମେ ଆଜି ବିକ୍ଷୋଭ କରୁଛେ। ଆଗାମୀ ଦିନରେ ଏହା ପ୍ରତି ଯଦି ରାଜ୍ୟ ସରକାର ଦୃଷ୍ଟି ଆକର୍ଷଣ ନ କରିବେ, ତାହେଲେ ଏହାର ଜୋରଦାର ଆନ୍ଦୋଳନ ହେବ, ବିକ୍ଷୋଭ ହେବ। ଧନ୍ୟବାଦ।
ଧନ୍ୟବାଦ।